ନମସ୍କାର, ଜୟ ଜଗନ୍ନାଥ। ଆପଣମାନକେ ବହୁତ ସାରା ସ୍ୱାଗତ। ଆଉ ଆଜିର ଭିଡ଼ିଓ ଥି ଆମେ କେନେକେ ଯିମୁ, କାଣା କରମୁଟା ଆପଣମାନେ ଏଇ ଭିଡ଼ିଓ ଥି ଦେଖିପାରବେ। ଆଶା କରୁଛେଁ ଭିଡ଼ିଓ ଆପଣମାନକେ ଭଲ ଲାଗବା।
ଗାଧି ବୁଡ଼ି କରି ସଭେ ଏଇଟା, ସଭେ ତ ରେଡି ନି ହଁ, ଗାଧି ବୁଡ଼ି କରି ପିନ୍ଧି ପୁନ୍ଧା କରି ଏଇଟା ଶୁଇ ଦେଇଛନ୍। ଏଡ଼େ ବଡ଼ ଗଧା କରା ହମ୍ ବାବୁ ଆଉ ମୁଇଁ ଖାଲି ରେଡି ହେଇଛୁ। ମୁଇଁ ଆଉ ବାବୁ ଖାଲି ରେଡି ହେଇଛୁ, ବାକି ଗଧାଗରା କେହି ରେଡି ନିହା ହନ୍ତନ। ଏଖେନ୍ ଯିମୁ ଆମେ मेरे हाथ में तेरा हाथ हो है ଜାଗା କେ ଯିମୁ। ବାକି dash dash dash.
2 ଘଣ୍ଟା।
Fill in the blanks.
2 ଘଣ୍ଟାରୁ ରେଡି ହଉଥିଲି।
2 ଘଣ୍ଟା ମୁଇଁ କେନେ ରେଡି ହଉଥିଲି? ମୁଇଁ ବୁଲି ବୁଲି ସବୁ ରୁମ୍ ବି ଆଇଲି ନ ନା। ହେଟାକେ ଧରା ନି ଯାଏ, ହେଟାକେ ଧରା ନି ଯାଏ। ସୁମିତ କହୁଛେ ମତେ 2 ଘଣ୍ଟା ଲାଗୁଛେ ତ ମାନେ ପେଣ୍ଟିଂ ହେବା ଲାଗି କହୁଛେ। ଦେଖିଲା ବେଲେ ଯେ ମୁଇଁ ସବକର୍ ରୁମ୍ ଘାଏ ଯାଇ ଯାଇ କରି ଦେଖଲି ନ, କେହି ନୁହେଁ ବାହାରନ୍, ମୁଇଁ ଏଇ ଫାଷ୍ଟ ବାହାରିଛେଁ। ଲେଠେଇ ଲୋକ।
ତାରପରେ ଏଇଟା ରେଡ଼ି ହେଇକିରି ସଭେ ତଲକେ ଗଲେନ, ଆଉ ଏଇଟା ଆମେ ରୁମ୍ ରୁମା ସବୁ ଚେକ୍ ଟିକେ କରିଦେସୁଁ କହିଲୁ, ଆଉ ଏଇଟା ଯାଉଛୁ। ଆଉ ଏଖେନକା ଗାଡ଼ି ବି ନୁହେଁ ବାହାରେ ନ, ସେନେ ଅଛେ, ଦେଖିପାରୁଥିବେ ଟ୍ରାଭେଲର। ଏଇଟା ଉତରଲା ଟାଇମ୍ ଥି ବର୍ଷା ଟିକେ ପଡ଼ି ଯାଉଥିଲା ଏখাନେ।
କାଁ ହେଲା? ପିଙ୍କ କଲର ଫୁଲ।
ଆଉ ଏଖେନକା ଏଇଟା ସୋନପ୍ରୟାଗ ପହଞ୍ଚି ଆଲୁନ। ଆଗଦି ଗାଡ଼ି ନି ଯାଏ ବେଲେ ଆମେ ଏখাନେ ଗାଡ଼ିକେ ପାର୍କିଂ କରିଦେମୁ, ଆଉ ତାରପରେ ଦୁସରା ଗାଡ଼ିକେ ଯାଇ ଲାଗ୍ବା।
ଏଇନୁ ଆମକେ ଗାଡ଼ି ଥି ଯିବାର ଲାଗି ପଡ଼ବା, ତାରପରେ ରାତ पैदल पैदल ଯିମୁ। ତ ସୋନପ୍ରୟାଗ ନୁ ଏଇଟା ଚାଲତେ ଚାଲତେ ଆମେ ପଲେଇ ଆଲୁ ନା ଏଇ ବ୍ରିଜ ତକ୍। ଏଇଠାନେ ଗାଡ଼ି ଥି ବସମୁ, ତାରପରେ ଯାକର ଯିମୁ। ଘୋଡ଼ା ଥି କାଏଁ ଯିବ? କେତେ ଗାଡ଼ି ଲାଇନ୍ ଲାଗିଛେ ଆପଣମାନେ ଦେଖିପାରୁଥିବେ। ଏଇ ଝରଣା ଲାଗି କି ଜାନେ ସାଉଣ୍ଡ ନି ଶୁଭଉଥିବା।
ଆମେ ଟାକିଥିଲୁ, ବାକି ମାନେ ନି ଆସିଥିଲେ ନ କିନି। ତ ଏଇଟା ବର୍ଷା ଆଉ ମୁଇଁ ଯାଏସୁଁ ମନ୍ଦାକିନୀ ନଦୀକେ ଟିକେ ଦେଖମୁ କହିଲୁ, ଆଉ ହେଟା ପାସ୍କେ ଯାଇକିରି ଦେଖୁଥିଲୁ, ନି ଉତରି ତଲକେ, ଉପରନୁ ଦେଖୁଥିଲୁ କହ ତ।
ଚାલો ଚାલો।
ବାଡ଼ି ଉଡ଼ାନି ଲାଗେ।
9 କିଲୋମିଟର ଅଛି। ମୁଇଁ ସେ ନଟାକେ ଦେଇଦେଲି ଷ୍ଟାର୍ଟ।
ଫାଇନାଲି ଏଇଠାନୁ ଫୁଟ୍ ଟ୍ରେକ୍ ଷ୍ଟାର୍ଟ ହେଲା। ମୁଇଁ ଆପଣମାନକେ ବାଟେ ଦେଖି ନି ପାରେ, ମୌସମ ବି ଖରାପ ହଉଛେ, ପହଞ୍ଚିଲେ ଦେଖାବି ସିଧା। ଚାଲି ଚାଲି ଥକି ଗଲିନ।
ଆଉ ଇଟା ଗୌରୀକୁଣ୍ଡ ଗଲା ବେଲେ ଟିକେ ଟିକେ ବର୍ଷା ହଉଥିଲା ତ ବୋଲେ ଭଲ୍ କରି ଭିଡ଼ିଓ ନି କରି, ଆସ୍ଲା ଟାଇମ୍ ଥି ମୁଇଁ ଭଲ୍ କରି ଭିଡ଼ିଓ କରିଛେଁ। ଆଉ ଇଟା କିନି ଚାଲି ଚାଲି ଆମେ ପୁରା 10-15 କିଲୋମିଟର ଥକି ଗଲୁ ବୋଲେ ଏତ୍କି ଘୁଡ଼ା କରାଗଲା ସବକର୍ ଲାଗି। ଆଉ ଗଲା ବେଲେ ଇଟା ଟିକେ ଟିକେ ଜଷ୍ଟ ଭିଡ଼ିଓ କରିଥିଲି, ଆସ୍ଲା ବେଲେ ପୁରା ମସ୍ତ କରିଛେଁ। ଆପଣମାନେ ସେ ଭିଡ଼ିଓଟା ଏଇ ଭିଡ଼ିଓ ଅପଲୋଡ଼ ହେଇ ସାରିଲା ପରେ ନେକ୍ସଟ ଭିଡ଼ିଓ ଥି ଦେଖିପାରବେ।
ଫାଇନାଲି ଆମେ 6 ବଜଲା ବେଲେ ପହଞ୍ଚିଛୁ ଇଟା।
ବିଲ୍ ବୁଡ଼ିଗଲା ନା? हाय गाइस, हम लोग पहुंच गए इधर से और 2 किलोमीटर बाकी है, पैदल जाएंगे अभी।
ସମ୍ବଲପୁରିଆ ଲୋକ ହେଇକିରି ହିନ୍ଦୀ ଉଡ଼ଉଛନ୍।
ଓଡ଼ିଆ ବି କଥା ଲାଗତେ ଲାଗି।
ନାଇଁ ନା।
ଆଉ ଆମେ ହେଲିକପ୍ଟର ଥି ଆସ୍ମୁ କହୁଥିଲୁ, ଲେକିନ୍ ଆଘନୁ ଯେନ୍ ଯେନ୍ ମାନେ ବୁକିଂ କରିଥିଲେ କିନି, ସେମାନେ ଯାଇ ନି ସାରିଥିଲେ ନ, ପୁରା ବହୁତ ଭିଡ଼ ଥିଲେ କିନି, ତ ଆମକେ ବହୁତ ଲେଟ୍ ଲାଗିଥିତା, 2 ଦିନ 3 ଦିନ ବି ଜୁଗି ପଡ଼ିଥିତା। ତ ଆମେ ଭାବିଲୁ ନାଇଁ, ଯେନ୍ଟା ହେବା ଦେଖାଯିବା, ଚାଲ କହିଲୁ। ଆଉ 15 କିଲୋମିଟର ଚାଲତେ ଚାଲତେ ଲାଲୁ। ତାରପରେ ପାହାଡ଼ି ରାସ୍ତା ବୋଲେ ଟିକେ ଯେନ୍ତା କରି ବି ଡିଫିକଲ୍ଟ ଲାଗ୍ବା ନା, ବୋଲେ ଆମେ ତାପରେ ଘୋଡ଼ା ଥିକେ ଯିସୁଁ, ଆଇଲା ବେଲେ ଚାଲତେ ଲାଇମୁନ ଦେଖାଯିବା କହିଲୁ। ଆଉ ଏଇଟା ଘୋଡ଼ା ଥି ପଲେଇ ଆଇଲୁ, 4 ଘଣ୍ଟା ଥି ଆମକେ ପହଞ୍ଚେଇ ଦେଲେ। ଯେ ଘୋଡ଼ା ଥି ଆଇଲେ କି ଯାଏଁ ଥି ଆଇଲେ, ଆପଣମାନକେ ଯେନ୍ତା କରି ହେଲେ 3-4 କିଲୋମିଟର ଚାଲତେ ଯେନ୍ତା କରି ହେଲେ ମନ୍ଦିର ତକ୍ ଯିବାର୍ ଲାଗି ପଡ଼ବା। ତ ଦେଖୁନ୍, ଏଇଟା ଆମେ ପହଞ୍ଚି ଆଇଲୁ ନ ହେଲିପ୍ୟାଡ୍ ଜାଗାକେ।
ହେଲିପ୍ୟାଡ୍ ସେ ଏଠାନେ ଅଛି ଆଗଦି ଟିକେ। ମହାଦେବ। ଭୂମି, ପଦ୍ମିନୀ ଆଉ ଏଇଟା କେ କେ ଅଛନ୍ ଦେଖା। ଏଇଟା ଭୂମି, ପଦ୍ମିନୀ, ଆଉ ଗୋଟେ କିଏ ଅଛି?
ମା।
ମା।
ମୁଢ଼ି।
ଗାଧବୁ କାଇଁ ପାଏନ୍ ଥି?
ଆରେ ଡୁବି ପକାବୁ, ଟିକେ ଭଲ ଲାଗବା। ଆଉ ଟିକେ ଚାଲିଲେ ପୁରା ମନ୍ଦିର ଦେଖା
वो रहे मेरे महादेव जी। ନାନୀ ଥକି କରି ବସିଛନ୍ ଏଇଟା। ଭଞ୍ଜା ଇନେ ପେପ୍ସି ପିଉଛନ୍। ଆ ଡିବା ଏଇଠାନେ। ଏଇ ଏଟା ବର୍ଷା ଘରର ଗଲା, ସବକର ସାଙ୍ଗେ ଭିଡିଓ କଲ୍ ଥି କଥା ହଉଛେ। ଭିଡିଓ କଲ୍ ଦେଖ। ଏଇଟା ଆମର ପୁଲିସ ଆଜ୍ଞା।
ପୁରା ପାହାଡ଼ ଉପରେ, ବାଦଲ ଉପରେ ଅଛେ ଲେଖେ ଲାଗୁଥାଏ। ତ ଏଠାନେ ଟିକେ ଅକ୍ସିଜେନର କମି ମେହସୁସ ହେସି, ନିଶ୍ୱାସ ପ୍ରଶ୍ୱାସ ନେବାର୍ ଲାଗି ଟିକେ ପ୍ରୋବ୍ଲେମ୍ ହେସି। ଆପଣମାନେ ଯଦି ଯାହାକି ଏନ୍ତା ସାଁସର ପ୍ରୋବ୍ଲେମ୍ ଅଛି ବେଲେ ଏନେ ଅକ୍ସିଜେନ୍ ବି ମିଲୁଛେ, 2000 କି 3000 ନେସି, ଘିନି ପାରବେ। ଆଉ ଇଟା ଆମେ ଇନେ ବସିକିରି ଚା ଟିକେ ପିଇମୁ। ତ ସୁମିତ ମତେ କହୁଥାଏ, ସବୁନେ ମତେ ଖାଲି ଇ କାମ କରାସ କହୁଥାଏ, କାହିଁକି ତାପରେ ବେଶୀ ଚା ପିସି ଆନସି ବେଲେ ଆମେ ବି ସେ ତାର୍ ସଙ୍ଗେ ଟିକେ ଟିକେ ପିଇ ଦେସୁଁ। ଆଉ ମୁଇଁ ତ ଚା ଏତେ ନି ପିଏ, ଯେନେ ଥଣ୍ଡା ଲାଗ୍ସି ସେନେ ଖାଲି ପିଇସି।
Thank you so much.
ଆମେ ସଭେ ପଲେଇ ଆସିଥିଲୁ ନ, ଖାଲି ମଉସା ମାଉସୀ ଘରର ବାକି ମାନେ ନି ଆସିଥିଲେ ନ। ତ ଇଟା ଫୋନ୍ କରିକିରି କହ ଜଲ୍ଦି, ସେ ଆଧାର କାର୍ଡ଼ ଇନେ ଭେରିଫିକେସନ୍ ହଉଛେ, ନହେଲେ ଭିତରକେ ନି ଛାଡ଼ତ, ଲେଟ୍ ହେଇଗଲେ କହୁଥାନ୍। ବୋଲେ ଏଟା ଫୋନ୍ ଫାନ୍ କଲେ ଆଉ ଆମେ ଏଇଟା ଲାଇନ୍ ଲାଗମୁ ଏଖେନକା ଭିତରକେ, ନହେଲେ ଦର୍ଶନ କରି ଯାଇ ନି ପାରୁ।
ଏଇଠାନେ ଆଧାର କାର୍ଡ ଭେରିଫିକେସନ କରି ଲାଗୁଛେ, ଭେରିଫିକେସନ କରି କରି ଭିତର ଆଡ଼େ ଛାଡ଼ବେ।
वही तो पहले पूछ रही थी यही कि अभी लगना लोगों।
ହେ ବାପାରେ, କୋହଡ଼ା ଛାଇଗଲା।
ଆମର୍ ସବକରର୍ ଆଧାର କାର୍ଡ଼ ଭେରିଫିକେସନ୍ ସରିଲା, ଏଖେନ୍ ଭିତର ଆଡ଼େ ଯିମୁ। ଆଉ ଇନେକେ ଆସବାର୍ ଆଗରୁ, କେଦାରନାଥ ଆସବାର୍ ଆଗରୁ କିନି ହପ୍ତେ ବାଦ ବହୁତ ଜୋରରେ ବର୍ଷା ହଉଥିଲା, ତ କେଦାରନାଥ ଧାମକେ ବନ୍ଦ କରାଯାଇଥିଲା, କାହିଁକି ଇନେ ଲ୍ୟାଣ୍ଡସ୍ଲାଇଡ୍ ବହୁତ ହେସି, ତ ହେଥିର୍ଲାଗି ବନ୍ଦ କରିଦେଇଥିଲେ। ତ ଆମକେ ପଚରନ୍ତ ଲୋକମାନେ, ଯେତେବେଲେ ଆମେ ଟ୍ରେନ୍ ଟିକେ ଟ୍ରାଭେଲିଂ କରୁଥିଲୁ, କାହିଁ ଯାଉଛ କହିକିରି, ବୋଲେ ଆମେ କେଦାରନାଥ କହୁ ବୋଲେ ବାପରେ, वो तो बंद है କହନ୍। ଲେକିନ୍ ଭଗବାନ ଆମକେ ଡାକୁଥିଲେ ବୋଲିକିରି ଦେଖ, ଆମେ ଯାଇକିରି ଦର୍ଶନ ବି କରିପାରିଲୁ।
ଆଉ ଟିକେ ଦୂର ଅଛି ମନ୍ଦିରଟା। ମନ୍ଦିର ଟିପିଟା ଦିଶୁଥିବା।
ଆଉ ମୌସମ ବି ପୁରା ଠିକ୍ ଠାକ୍ ହେଇ ଯାଉଥିଲା। ଆମେ ଯେନ୍ ଯେନ୍ ମନ୍ଦିର ନେଇକି ଯାଉଁ, ପୁରା ଖରା କରେ, ଏଇଟା ଗୋଟେ ଭଲ୍ ଲାଗଲା। ଆଉ ଆସ୍ବା ବର୍ଷ କିନି ଭଗବାନ ଚାହିଁବେ ବୋଲେ ମୁଇଁ ଆଉ ଥରେ ଦର୍ଶନ କରିକା ଯେ ଯିବି ଭାବୁଛେଁ। ଦେଖୁଁ ଭଗବାନ କାଣା ଚାହୁଁଛନ୍ ଯେ। ତ ଏଇଟା ଦେଖୁନ୍, ପଲେଇ ଆଇଲୁନ ଆମେ ସେ ଲୁହାର ବ୍ରିଜ୍ ନେକେ। ଆଉ ଇଟା ଦେଖୁନ୍, ହସ୍ପିଟାଲ ଆଉ ଗେଷ୍ଟ ହାଉସ୍ ବନୁଛେ, ମାନେ ଆମର୍ ଯାତ୍ରୀ ମାନକେ କିଛି ପ୍ରୋବ୍ଲେମ୍ ନି ହେବା କହିକିରି। ଆଉ ଇଟା ଆମେ ରୁମ୍ ନେଇଛୁଁ, ରୁମ୍ ନେକେ ଯାଉଛୁଁ। ଆମର୍ ଯେତ୍କି ସାମାନ ପତର ଅଛେ ରଖି ରୁଖା ଦେମୁ, ଆଉ ମନ୍ଦିରକେ ଇଟା ଦର୍ଶନ କରିକା ଦେ ପଲେଇ ଆଇଲୁନ। ଚାଲ, ଆପଣମାନେ ବି ଯିମା ମନ୍ଦିର ଭିତରକେ, ଲେକିନ୍ ମନ୍ଦିର ଭିତରେ ତ ଭିଡ଼ିଓ କରି ନି ଦିଅନ୍, ବାହାରୁ ଯେନ୍ଟା ଦେଖେଇ ପାରବି ଆପଣମାନେ ଦେଖିବେ।
କେଦାରନାଥ ଧାମ ଯିବାର୍କେ ସବକର୍ ଗୁଟେ ଗୁଟେ ମାନେ ଇଚ୍ଛା ଥିସି, ହେନ୍ତା ମୋର୍ ବି ଇଚ୍ଛା ଥିଲା। ତ ମହାପ୍ରଭୁ ମତେ ଡାକଲେ ଯେ ମୁଇଁ ଯାଇକରି ଦର୍ଶନ ବି କରିକିରି ଆସଲି, ମତେ ବହୁତ ଖୁସି ଲାଗଲା। ଆର ବର୍ଷ ଭଲ୍ ଭାଲ୍ ଥିଲେ ଫେର୍ ମହାପ୍ରଭୁ ଡାକଲେ ଯିମା ଆଉ ଥରେ।
ପ୍ରସାଦ ଘିନଲୁ, 500 ବାଲା ଗୋଟେ ଆଉ 200 ବାଲା ଦୁଇଟା।
एक ये वाला है।
हाँ, ये दो वाला।
दो ये वाला।
नहीं दे।
ଆଶୀର୍ବାଦ ବି ମିଲିଗଲା।
ये
देखिए भाई।
ଏଟା ମନ୍ଦିର ଭିତରନୁ ଦର୍ଶନ କରିକିରି ପଲେଇ ଆଇଲୁନ। ଆପଣମାନକେ ବି ଦେଖେଇଥିତି ମନ୍ଦିର ଭିତରକେ, ଲେକିନ୍ ହେନେ ଭିଡ଼ିଓ କରବାର୍ ବିଲକୁଲ ବି ଏଲାଉ ନି ଥାଇ, ତ ଦେଖେଇ ନି ପାରିଲିନ, ନାହେଲେ ନିଶ୍ଚୟ ଦେଖେଇଥିତି। ଆଉ ଇଟା ଦର୍ଶନ କରିକିରି ଆସିକିରି ମନ୍ଦିରର ପଛଆଡ଼େ ଯେନ୍ ଅଛନ୍ ଭୀମଶିଲା, ତାଙ୍କ ନେକେ ଯାଉଛୁଁ ଦର୍ଶନ କରବାର୍ ଲାଗି। ଆଉ ରାତ୍ ବେଲା ଏ, ଫେର୍ ଥଣ୍ଡା ବଢ଼ତେଲ୍ ବଢ଼ତେଲ୍ ଯାଉଥିଲା କିନି, ତ ଆଉ ବାକି ରାଧି ବି ଯେଇ ନି ପାରଲୁ, ଯେନ୍ଟା କି ଗୁରୁ ଶଙ୍କରାଚାର୍ଯ୍ୟ ହେନେକେ ବି ଯିବାର୍ କଥା, ଲେକିନ୍ ଥଣ୍ଡା ଲାଗି ବୋଲିକିରି ଯେଇ ନି ପାରଲୁ। ଅନ୍ଧାର ବି ଦେଖା ଯାଉଥିଲା, ଦେଖିପାରୁଥିବେ ଆପଣମାନେ, ଏତେ ଖାସ୍ ବି ନି ଦିଶବାର୍। ଦିନ ବେଲା ହେଇଥିଲେ ଭଲ୍ ଲାଗିଥିତା। କିଛି କଥା ନି, ମୋର୍ ମନଟା ତ ନି ଭରଲା। ଆଉ ଥରେ ମୁଇଁ ଯେନ୍ତା କରି ହେଲେ ଯିବି ବୋଲେ ଆପଣମାନକେ ପୁରା ବଢ଼ିଆ ସେ ସେୟାର କରବି। ଘାଏ ଘାଏ ଭାବସି ମୁଇଁ ମନ୍ଦିର ଆଇଛେଁ କି ଭିଡ଼ିଓ କରିକି ଆଇଛେଁ ଭାବସି, ଆଉ ନି କରେଁ। ଲେକିନ୍ ଭାବଲି ଫେର୍ ଆପଣମାନେ ୱେଟ୍ କରିଥିବେ ମୋର୍ ଭିଡ଼ିଓକେ ଦେଖବାର୍ ଲାଗି, କେଦାରନାଥ ମନ୍ଦିର ଦେଖବାର୍ ଲାଗି କହେଲି, ଆଉ ଏଇଟା ଟିକେ ରଞ୍ଚେ ଭିଡ଼ିଓ କରିଛେଁ। ଆଉ ଇ ଭିଡ଼ିଓଟା ଏତ୍କି ଥି ଏଣ୍ଡ କରୁଛେଁ। ବାକି ଭିଡ଼ିଓ ମାନେ ନେକ୍ସଟ ଭିଡ଼ିଓରେ ଦେଖମା, ମାନେ ନେକ୍ସଟ ଅପଲୋଡ଼ କରବି ମୁଇଁ ସକାଲ ଟାଇମ୍ର, ଆମର୍ ସକାଲେ ମନ୍ଦିରଟା କେନ୍ତା ଦିଖ୍ସି ଆଉ ଇ ପାହାଡ଼ ପର୍ବତ ଗୁରା ବି କେନ୍ତା ଦିଖ୍ସିଟା, ଆଉ ଆମେ ତଲକେ ଉତରମୁଟା ବି ସବୁ ସେ ଭିଡ଼ିଓ ଥି ସେୟାର କରବି। ଆଶା କରୁଛେଁ ଭିଡ଼ିଓ ଭଲ ଲାଗିଥିବା। ଦେଖା ହେମା ନେକ୍ସଟ ଭିଡ଼ିଓ ଥି। Bye bye, take care.